ଗତକାଲିର ବସ୍ ଦୁର୍ଘଟଣା ଅତି ଭୟଙ୍କର ଥିଲା, ଯେଉଁ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କୁ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥାକୁ ସୁନିଶ୍ଚିତ କରିଛନ୍ତି ରାଜ୍ୟ ସରକାର। ପ୍ରତି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 3 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିବା ବେଳେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥାକୁ ସୁନିଶ୍ଚିତ କରିଛନ୍ତି। 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ଏସସିବି ଯାଇ ଆହତଙ୍କୁ ଭେଟିବା ସହ ସେମାନଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ଆହତଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତର ଟିମ୍ ସହ ଆଲୋଚନା କରିଛନ୍ତି।
ଏବେ ଆମ ସୁଦ୍ଧା ଆମ ପାଖରେ 40 ଜଣ ପେସେଣ୍ଟ ପହଞ୍ଚିଛନ୍ତି, ଯାହାଦେହରୁ 24 ଜଣ ମେଲ୍ ଅଛନ୍ତି, 13 ଜଣ ଫିମେଲ୍ ଅଛନ୍ତି। ଆମେ ଭିତରେ 2 ଜଣ ମେଲ୍ ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କର ସିଟି ସ୍କାନ୍ କଲା ପରେ ତାଙ୍କ ହେଡ଼୍ ଇଞ୍ଜୁରି ଅଛି, ତାଙ୍କୁ ଆମେ ଇମିଡ଼ିଏଟଲି ସେଣ୍ଟ୍ରାଲ ଆଇସିୟୁକୁ ସିଫ୍ଟ କରିଛୁ। ଗୋଟେ ଛୋଟ ଛୁଆ, ସେ ଟିକେ ବି ସିରିୟସ୍ ଅଛି, ତାକୁ ମଧ୍ୟ ଏବେ ଆଇସିୟୁ, ତାର ସିଟି ସ୍କାନ୍ ପରେ ଏବେ ତାକୁ ଆଇସିୟୁକୁ ରେଫର କରିବୁ। ବାକି 13 ଜଣ ଫିମେଲ୍ ଅଛନ୍ତି। ଫିମେଲ୍ରୁ 2 ଜଣ ଛୋଟ ଅଛନ୍ତି, ଗୋଟେ ଛୁଆ ଭଲ ଅଛି, ଗୋଟେ ଛୁଆ ଟିକେ ସିରିୟସ୍ ଅଛି, ଆଉ ସେ ଅନନୋନ୍ ବି ଅଛି, ତାର ପ୍ୟାରେଣ୍ଟସ୍ ବି ତା ସହିତ ନାହାନ୍ତି, ତାର ଆଇଡେଣ୍ଟିଟି ଜଣାପଡ଼ିନି ଏବେ ସୁଦ୍ଧା। ତ ତାକୁ ଆମେ ଏବେ ଆଇସିୟୁକୁ ସିଫ୍ଟ କରୁଛୁ। ବାକି ମେଜରିଟି ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି।
ଗୁରୁତରଙ୍କ ମଧ୍ୟରୁ 5 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ 14 ଜଣଙ୍କୁ ଆଜି ମେଡିକାଲରୁ ଡିସଚାର୍ଜ କରାଯିବାର ସୂଚନା ମିଳିଛି।
ବିଶେଷ କରି ଯାଜପୁର ଜିଲ୍ଲାର ବାରବାଟୀ ଠାରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଇଏ ଗୋଟେ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପାଖାପାଖି 5 ଜଣ, ତାଙ୍କୁ 3 ଲକ୍ଷ ଟଙ୍କାର ସହାୟତା ରାଶି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏବଂ ଯେତେ ଜଣ ଆହତ ଅଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ବି ଆସିଛନ୍ତି, ପାଖାପାଖି 40 ଜଣ ଆସି ଆଡ଼ମିଟ୍ ହେଇଛନ୍ତି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ସମସ୍ତ ଯାହାର ଟ୍ରିଟମେଣ୍ଟର ଏବଂ ଘରକୁ ଫେରିବାର ବ୍ୟବସ୍ଥା ସମସ୍ତ ରାଜ୍ୟ ସରକାର ବହନ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପେସେଣ୍ଟ ତ ଟୋଟାଲ୍ 39 ପେସେଣ୍ଟ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। ତା ଦେହରୁ 24 ମେଲ୍ ପେସେଣ୍ଟ ଆଉ 13 ଫିମେଲ୍ ପେସେଣ୍ଟ, 2ଟା ଚାଇଲ୍ଡ, ଫିମେଲ୍ ଚାଇଲ୍ଡ ଆସିଛନ୍ତି। ତ ଆ ଦେହରେ ଟୋଟାଲ୍ 39 ପେସେଣ୍ଟରୁ 3 ଜଣ ମେଲ୍ ପେସେଣ୍ଟ ଟିକେ ସିରିୟସ୍ ଅଛନ୍ତି। ଜଣଙ୍କର ଗୋଟେ ହ୍ୟାଣ୍ଡ ଇଞ୍ଜୁରି ଅଛି, ତା ଆର୍ଟେରୀଟା କଟିଛି, ସେଇଟା ରିପେୟାର ଚାଲିଛି। ଆଉ 2 ଜଣଙ୍କର ଚେଷ୍ଟ ଇଞ୍ଜୁରି ଅଛି ଛାତିରେ, ସେଇଟା ବି ଚାଲିଛି ରିପେୟାର। ତେବେ କେହି ସେମିତି କିଛି ଅତି କ୍ରିଟିକାଲ ହେବାର ସମ୍ଭାବନା ନାହିଁ।
ଆମେ ଆଜ୍ଞା ପୁରୀରୁ ଯାଉଥିଲୁ, କାନ୍ଥି ପର୍ଯ୍ୟନ୍ତ ଆମେ ଯାଉଥିଲୁ। ଆମ ଘର ହେଲା ମେଦିନୀପୁର, ସେଇ ଯାଏ ଆମେ ଯାଉଥିଲୁ। ଏଇଟା ଆମର କେଉଁଠି ବାରବାଟୀ ଜାଗା ପାଖରେ, ସେଇଠି ଓଭରବ୍ରିଜ୍ ପାଖରୁ ଲେଉଟି ପଡ଼ିଲା ଗାଡ଼ି। ତାପରେ ତ ଆମେ ଆଉ କିଛି ଜାଣିପାରିଲୁନି ସାର୍, ଭିତରେ ଆମେ ପଶିଥିଲୁ। ପୁରା ସ୍ପିଡ଼ ଥିଲା। ମୁଁ ବି ଘୁମେଇ ନଥିଲି, ମୁଁ ବହି ମୋବାଇଲରେ ଫୋନ୍ କଥା ହଉ ଯାଉଥିଲି। ସେଇଠୁ ଲେଉଟି ପଡ଼ିଲା ମାନେ ତ ଆଉ କେହି ନାହାନ୍ତି ନା, ମୁଁ ଆଉ କିଛି ଜାଣିପାରିଲିନି କେଉଁ ପଟେ କ'ଣ ହେଲା, ମୁଁ ଆଉ ଜାଣିପାରିଲିନି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।